ବାପା, ମୋତେ ହାତ ଧରି ଚାଲିବା ଶିଖେଇଥିଲ। ଆଗକୁ ତୁମ କାନ୍ଧରେ କାନ୍ଧ ମିଶାଇ ଚାଲିଥାନ୍ତି, ତୁମର ସବୁ ଦୁଃଖ କଷ୍ଟ ପୋଛି ନେଇଥାନ୍ତି। ହେଲେ ତା ପୂର୍ବରୁ ତମ ମଦ ନିଶା ସବୁ ସାରିଦେଲା। ତମେ ମଦ ପିଇ ଆସିଲ, ମା ସହ ଝଗଡ଼ା କଲ, ଆଉ ତମକୁ ବୁଝାଇବାକୁ ଚେଷ୍ଟା କରୁ କରୁ ମୋତେ ଛୁରୀ ଭୁଷିଦେଲ। ମଦ କେତେ ଖରାପ ସେ କଥା ମୁଁ ଅନେକ ଥର କହିଛି। ମୋ ପ୍ରତି ତମ ଭଲ ପାଇବା ଯେତେ ଥିଲେ ବି ମଦ ତମଠୁ ମୋତେ ଦୂରେଇ ଦେଲା। ତମେ ଶେଷରେ ମୋତେ ମାରିଦେଲ।
ପୁଅ ପାଇଁ କାନ୍ଦି କାନ୍ଦି ମା ଆଖିରେ ଆଉ ଲୁହ ନାହିଁ। ନା କାନ୍ଦି ପାରୁଛି, ନା ସେ କୋହ ସମ୍ଭାଳି ପାରୁଛି। ଭଲରେ ପାଟିରୁ ଦିପଦ କଥା ବି ବାହାରୁନି। ବଢ଼ିଲା ପୁଅକୁ ହରାଇ ଭାଙ୍ଗି ଯାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା ନରମା ଗାଁର ମୁନି ସିଂ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଛି ପୁଅ। ସ୍ୱାମୀର ମଦ ନିଶା ସବୁ ସାରି ଦେଇଛି। ଜନ୍ମ କଲା ପୁଅକୁ ଖୋଦ୍ ଛୁରୀ ଭୁଷି ହତ୍ୟା କରିଦେଇଛି ବାପା।
କାଲି ଟିକେ ପିଇକି ଆଇଲେ, ଝଗଡ଼ା ହେଲା। ମୁଁ କହିଲି, କ'ଣ ପାଇଁ ଡେଲି ପିଇ ଦେଇକି ଆସିକି କ'ଣ ଝଗଡ଼ା ଲାଗୁଛୁ? ଭଲରେ ନ ଆସିକି ତ ସବୁବେଳେ ରାତି 12ଟା ବେଳେ ଆସିବୁ, ଦେଇକି ଝଗଡ଼ା ମୋ ସହିତ ଝଗଡ଼ା କରିବୁ। ଦେଇକି ମୋତେ ଦେଇକି ହାତ ଉଠେଇଲା, ମୁଁ ଦୁଇ ଚାପଡ଼ ମାରିଲା। କହିଲି, ସବୁବେଳେ ଆସିକି ମୋତେ ମାରୁଥିବୁ। କହିଲେ, କିଏ ଅଛି ତୋର? କହିଲା, କିଏ ଆସିକି ଆଜି ମାରିଦେବି। ସେ କହିଲେ, ତଣ୍ଟି ଚିପିଲା, ତଣ୍ଟି ଚିପି ମୁଁ କହିଲି, ଛୁଆଙ୍କୁ ଡାକିନି। ଗଲେ ଛୁଆ ଏମିତି ଛଡ଼େଇଲା। ଛୁଆ ଯେମିତି ତା ଭଉଣୀ ଏଇ ଆମ ଝିଅ ସିଏ ତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ, ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି ସମସ୍ତେ ମିଶିକି ମୋତେ ମାରିଦେ। ଇଏ କହିକି ସିଏ ଧାଇଁକି ଛଡ଼େଇଲେ। ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ। ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ତାଟା ଖୋଲିଲା ସେଟା।
ତାପରେ
ଆଉ ମାରିଦେଲେ ତାକୁ। ହଟାସିକା ନେଇକି ଗଲେ। ମୁଁ ସେଠି ତାକୁ ଛାଡ଼ିକି ଇଏ ଆମ ପୁଅକୁ ଧରୁନୁ, ଧରିକି ଆମ ମେଡ଼ିକାଲରେ ଆସିନୁ। ମେଡ଼ିକାଲର ନାହିଁ, ସେ ଲୋକ ନାହାନ୍ତି। ସେ ଗାଡ଼ି ଫୋନ୍ କରିକି ଆସିଲା ବେଳକୁ ଗାଡ଼ି ବି ପାଉନୁ। କେତେ କଷ୍ଟରେ ଯାଇ ଗାଡ଼ି ପାଇନୁ। ଆସିକି ସୋର ଏଠିକି ଆଣିଲେ, ଏଠି ଡକ୍ଟର ନାହାନ୍ତି।
ବୁଧବାର ବିଳମ୍ବିତ ରାତି ମଦ ପିଇ ଘରକୁ ଫେରିଥିଲେ ବାପା ଯୋଗେନ୍ଦ୍ର ସିଂ। ଏହାପରେ କୌଣସି କଥାକୁ ନେଇ ସ୍ତ୍ରୀ ମୁନି ସିଂଙ୍କ ସହ ତାଙ୍କର ଆରମ୍ଭ ହୋଇଥିଲା ଝଗଡ଼ା। ଏପରିକି ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ନାବାଳକ ପୁଅ ରାଜେଶ ଏହାକୁ ବିରୋଧ କରିଥିଲା। ତେବେ ମଦ ନିଶା ଯୋଗେନ୍ଦ୍ରଙ୍କୁ ଏତେ ଘାରିଥିଲା ଯେ ପୁଅକୁ ବି ଚିହ୍ନି ପାରିନଥିଲେ ସେ। ଶେଷରେ ଉତ୍ତ୍ୟକ୍ତ ହୋଇ ଧାରୁଆ ଅସ୍ତ୍ରରେ ପୁଅର ଛାତି ଉପରକୁ କରିଥିଲେ ଆକ୍ରମଣ। ତୁରନ୍ତ ତାଙ୍କୁ ଉଦ୍ଧାର କରି ସୋର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆଉ ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ ନାଗିଲା ବେଳେ ତା ପୁଅ ଆସିକି ତାକୁ ଛଡ଼ାଛଡ଼ି କରିବା ଅବସ୍ଥାରେ ତା ବାପ ଘରୁ ଭିତରୁ ଗୋଟେ ଛୁରା ଆଣିକି ତା ଛାତିକି ଭୁଷିଦେଲା। ଭୁଷିକି ଦେଲା ପରେ ମରିଯାଇଛି ରାତିରେ। ଆମେ ସକାଳେ ଶୁଣିକି ଆସିକି ଦେଖିଲା ବେଳକୁ ସବୁ ଏଇସବୁ ଘଟଣା। ସୋରରେ ଡାକ୍ତରଖାନା ନେଇଥିଲେ, ଡାକ୍ତର ଘୋଷଣା କଲେ ଯେ ଛୁଆ ମରିଯାଇଛି।
ହତ୍ୟାକାରୀ ବାପାକୁ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।